ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦ। ଆଉ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଛନ୍ତି ଓଲିଉଡ଼ ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହୋଇଛି। ତ ଏହି କାରଣରୁ ପିଣ୍ଟୁ ନନ୍ଦଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି। ଆଉ ପିଣ୍ଟୁ ନନ୍ଦଙ୍କୁ ଭଲ କରିବା ପାଇଁ ବହୁତ ସାରା ପଇସାର ଆବଶ୍ୟକତା ରହିଛି, ଆଉ ଏଥିସହିତ ଲିଭର ଦାନ କରିଥିବା ବ୍ୟକ୍ତିମାନଙ୍କର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ବହୁତ କ୍ରିଟିକାଲ ରହିଛି। ତ ଏଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ହସ୍ପିଟାଲ ଯାଇଥିଲେ ପିଣ୍ଟୁ ନନ୍ଦଙ୍କ ସହିତ ଦେଖା କରିବା ପାଇଁ। ତାହେଲେ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଦେଖି ଆଖିରୁ ଲୁହ ଆସିଯାଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କର। ତ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କୁ ବହୁତ ସାରା ଅର୍ଥରାଶି ସାହାଯ୍ୟ କରିଥିବାର କଥା ଜଣାପଡ଼ିଛି। ହେଲେ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କ ପାଇଁ କେତେ ଟଙ୍କା ଦେଇଛନ୍ତି ତାହା ସେ ଖୋଲି ସୋସିଆଲ ମିଡ଼ିଆରେ କହିନାହାନ୍ତି। ତାହେଲେ ଅନୁଭବ ବି ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେ ବି ବର୍ଷାଙ୍କ ଭଳି କେତେ ସାହାଯ୍ୟ କରିଛନ୍ତି ତାହା ବିଷୟରେ କିଛି ଜଣାଇନାହାନ୍ତି। ହେଲେ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ କରିବେ ବୋଲି ଅନୁଭବ ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ଆସିଥିଲେ, ଆଉ ସେଠାରେ ପିଣ୍ଟୁ ନନ୍ଦଙ୍କ ସହିତ କିଛି ସମୟ ବିତାଇଥିଲେ, ଆଉ ପୁରୁଣା ଦିନର କଥା ବିଷୟରେ ପିଣ୍ଟୁ ନନ୍ଦଙ୍କ ସହିତ କଥା ହୋଇଥିଲେ। ତ ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ପ୍ରାୟ 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଣ୍ଟୁ ନନ୍ଦ କେମିତି ଲାଗନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।